Hey guys, welcome back to my YouTube channel Jyotsna PCL. Guys, ବହୁତ ଦିନ ପରେ ଆସିଲି ମୁଁ ମୋ ଭଉଣୀ ସହିତ ଟିକେ ଇଭିନିଂରେ ପାର୍କ ବୁଲିବା ପାଇଁ। ଆଉ ପାର୍କରେ ବହୁତ ସାରା କୃଷ୍ଣଚୂଡ଼ା ଗଛ ହେଇଥିଲା ଆଉ ବହୁତ ସୁନ୍ଦର ପବନ ବି ହେଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ସିଏ ଭିଡ଼ିଓ ବନେଇବ କହିଲା, ତ ସିଏ ବି ଫୁଲ ତୋଳୁଥିଲା ଡେଇଁ ଡେଇଁକା। ଫାଇନାଲି ସିଏ ବି ଫୁଲକୁ ତୋଳିଦେଲା, କାହିଁକିନା ବହୁତ ଉପରେ ହେଇଥିଲା, ବହୁତ କଷ୍ଟ କରିକି ସେ ଏଇନା ତୋଳିଛି। ତ ଆମେ ତାର ଗୋଟେ ଗୋଟେ ଭିଡ଼ିଓ ଟେକ୍ ମୁଁ ନେଇଗଲି, କାରଣ ସିଏ ସ୍ଲୋମୋ ଭିଡ଼ିଓ କରିବ କହୁଥିଲା। ଆଉ ଏଇସବୁ ଭିଡ଼ିଓ ମୁଁ ମୋ ନୂଆ ଆଇଫୋନରେ କରୁଥିଲି। ତ କେମିତି କ'ଣ ଲାଗୁଛି ଭିଡ଼ିଓ ଗୁଡ଼ାକ ଆପଣମାନେ କୁହନ୍ତୁ। ତ ପାର୍କର ଲୋକେସନ୍ ବି ଦେଖି ନିଅନ୍ତୁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ଆମ ଘର ପାଖରେ ପାର୍କ ହେଇଛି। ଆଉ ଏଇଠି ଏରୋପ୍ଲେନ୍ ବି ଉଡ଼ିଗଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇ ପାର୍କକୁ ମୁଁ ଆସିନଥିଲି, ଆମ ଘର ପାଖରେ ହେଇକି ବି ଫାର୍ଷ୍ଟ ଟାଇମ୍ ଆସିଲି। ଇଭିନିଂରେ ଛୋଟ ଛୁଆମାନେ, ଫ୍ୟାମିଲି ଲୋକମାନେ ସମସ୍ତେ ଜଗିଂ କରିବାକୁ ଆସନ୍ତି। ଆଉ ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ଆମେ ବହୁତ ସାରା ଫଟୋ ଭିଡ଼ିଓ ଉଠେଇଲୁ। ଦେନ୍ ଏବେ ବାହାରି ଗଲୁ ଘରକୁ ଯିବା ପାଇଁ। ତ ଘରକୁ ଆସିବା ରାସ୍ତାରେ ଆମେ ଦେଖିଲୁ ଗୋଟେ ଗୁପଚୁପ ଦୋକାନ ଥିଲା। ତ ସେଇଠି ଗୁପଚୁପଟା ବହୁତ ଟେଷ୍ଟି ଲାଗେ ବୋଲି ସମସ୍ତେ କୁହନ୍ତି। ତ ଆମେ ଜଣେ ସେଠି ଖାଇକି ବାହାରି ଆସିଲୁ ଘରକୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। Bye bye.